ପିଲାମାନେ, ଆମେ ଆଜି ଏକାଧିକ ବୃତ୍ତ ସମ୍ବନ୍ଧୀୟ କେତେକ ତଥ୍ୟ ସମ୍ବନ୍ଧରେ ଆଲୋଚନା କରିବା। ଏଥିରେ ଆମେ ଆଜି ପରସ୍ପର ଅଣଛେଦୀ ବୃତ୍ତ, ଗୋଟିଏ ସାଧାରଣ ବିନ୍ଦୁ ଥିବା ଦୁଇଟି ବୃତ୍ତ ଏବଂ ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଦେଖ, ପରସ୍ପର ଅଣଛେଦୀ ବୃତ୍ତ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମେ S1 ଏକ ବୃତ୍ତ ନେଲେ ଏବଂ ଆଉ ଏକ ବୃତ୍ତ ନେଲେ S2। ଦେଖ, ବୃତ୍ତ ଦ୍ୱୟରେ କୌଣସି ସାଧାରଣ ବିନ୍ଦୁ ନାହିଁ ବା ବୃତ୍ତଦ୍ୱୟ ପରସ୍ପରକୁ ସ୍ପର୍ଶ କରୁନାହାନ୍ତି। ତେଣୁ ଏଠାରେ S1 ଏବଂ S2 ବୃତ୍ତଦ୍ୱୟ ପରସ୍ପର ଅଣଛେଦୀ ଏବଂ ତା ସଙ୍ଗେ ସଙ୍ଗେ ସେମାନେ ପରସ୍ପରର ବହିସ୍ଥ ଅଟନ୍ତି। ବର୍ତ୍ତମାନ ଆଉ ଏକ ବୃତ୍ତ ଆମେ S1 ନେଲେ ଏବଂ ଅନ୍ୟ ଏକ ବୃତ୍ତ S2 ନେଲେ, ଯେପରିକି S2 ବୃତ୍ତର ଅନ୍ତର୍ଦେଶରେ S1 ବୃତ୍ତ ରହିବ। S1 ଏବଂ S2 ବୃତ୍ତଦ୍ୱୟ ପରସ୍ପର ଅଣଛେଦୀ ଅଟନ୍ତି, କେହି କାହାକୁ ଛେଦ କରୁନାହାନ୍ତି ଏବଂ S1 ଏବଂ S2 ଅଣଛେଦୀ ସଙ୍ଗେ ସଙ୍ଗେ S1 ବୃତ୍ତଟି S2ର ଅନ୍ତଃସ୍ଥ ଅଟେ। ବର୍ତ୍ତମାନ ଆସିବା ଏକକେନ୍ଦ୍ରିକ ବୃତ୍ତ। ଆମେ ଏକ ନିର୍ଦ୍ଦିଷ୍ଟ କେନ୍ଦ୍ର ବିଶିଷ୍ଟ ବୃତ୍ତ S1 ନେଲେ ଏବଂ ସେହି କେନ୍ଦ୍ର ଥିବା ଅନ୍ୟ ଏକ ବୃତ୍ତ ନେଲେ S2। ଅର୍ଥାତ୍ S1 ଏବଂ S2 ଉଭୟର କେନ୍ଦ୍ର ଅଭିନ୍ନ ବା ଗୋଟିଏ କେନ୍ଦ୍ର ବିଶିଷ୍ଟ ଦୁଇଟି ଯାକ ବୃତ୍ତ ଅଟନ୍ତି। ତାହେଲେ S1 ଏବଂ S2 ବୃତ୍ତଦ୍ୱୟ ପରସ୍ପର ଛେଦ ମଧ୍ୟ କରୁନାହାନ୍ତି, ଏମାନେ ଅଣଛେଦୀ ଏବଂ S1 S2ର ଅନ୍ତଃସ୍ଥ ଅଟେ, ତା ସଙ୍ଗେ ସଙ୍ଗେ ସେମାନଙ୍କର କେନ୍ଦ୍ର ଅଭିନ୍ନ। ତେଣୁକରି ଆମେ S1 ଓ S2 ବୃତ୍ତଦ୍ୱୟକୁ ଏକକେନ୍ଦ୍ରିକ ବୃତ୍ତ ବୋଲି କହିବା। ମନେ ରଖ, S1 ଏବଂ S2 ବୃତ୍ତଦ୍ୱୟ ଅଣଛେଦୀ ଅଟନ୍ତି ଏବଂ ଉଭୟର କେନ୍ଦ୍ର ଅଭିନ୍ନ ଅଟେ। ତେଣୁକରି S1 ଏବଂ S2 ବୃତ୍ତଦ୍ୱୟକୁ ଆମେ ଏକକେନ୍ଦ୍ରିକ ବୃତ୍ତ ବୋଲି କହିବା। ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କର ଯେ S2 ବୃତ୍ତର ଅନ୍ତର୍ଦେଶ ଏବଂ S1 ବୃତ୍ତର ବହିର୍ଦେଶ ଆମେ ରଙ୍ଗୀନ କରିଛୁ। ସେଇ ରଙ୍ଗୀନ ଅଂଶକୁ କହୁଛୁ ଆମେ ଗୋଟେ ବଳୟ ବୋଲି କହୁ। ତାହେଲେ ବଳୟ କାହାକୁ କହିବା ନା S2 ବୃତ୍ତର ଅନ୍ତର୍ଦେଶ ଓ S1 ବୃତ୍ତର ବହିର୍ଦେଶର ଛେଦ ଦ୍ୱାରା ଗଠିତ କ୍ଷେତ୍ରକୁ ଏକ ବଳୟାକୃତି କ୍ଷେତ୍ର ବୋଲି କୁହାଯାଏ। ବହିସ୍ପର୍ଶୀ ବୃତ୍ତ ସମ୍ବନ୍ଧରେ ଆଲୋଚନା କରିବା। ମନେକର ଆମେ S1 ଏକ ବୃତ୍ତ ନେଲେ ଏବଂ ଅନ୍ୟ ଏକ ବୃତ୍ତ ନେଲେ S2। ଉଭୟ ବୃତ୍ତ ପରସ୍ପରକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ସେହି ସ୍ପର୍ଶ ବିନ୍ଦୁଟି ହେଉଛି ପି ବିନ୍ଦୁ। S1 ଏବଂ S2 ବୃତ୍ତଦ୍ୱୟର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଅଛି ଏବଂ ତାହା ହେଉଛି ପି ବିନ୍ଦୁ। ତେଣୁ ଏଠାରେ ବୃତ୍ତଦ୍ୱୟକୁ ଆମେ ସ୍ପର୍ଶକ ବୃତ୍ତ କହିବା ଏବଂ ଏହି ସ୍ପର୍ଶକ ବୃତ୍ତଦ୍ୱୟ ବହିସ୍ପର୍ଶୀ ବୃତ୍ତ ଅଟନ୍ତି। ତେଣୁ ଏଠାରେ S1 ଏବଂ S2 ବୃତ୍ତଦ୍ୱୟ ବହିସ୍ପର୍ଶୀ ବୃତ୍ତ ବୋଲି ଆମେ କହିବା। ବର୍ତ୍ତମାନ ଅନ୍ତଃସ୍ପର୍ଶୀ ବୃତ୍ତ ସମ୍ବନ୍ଧରେ ଆଲୋଚନା କରିବା। S1 ଏକ ବୃତ୍ତ ନେଲେ ଏବଂ ଅନ୍ୟ ଏକ ବୃତ୍ତ ନେଲେ ଆମେ S2। ଏଠାରେ S1 ଏବଂ S2 ପରସ୍ପରକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରନ୍ତି, କିନ୍ତୁ S2 ବୃତ୍ତର ଅନ୍ତର୍ଦେଶରେ S1 ବୃତ୍ତ ଅବସ୍ଥିତ ଏବଂ ଉଭୟ ବୃତ୍ତର ସ୍ପର୍ଶ ବିନ୍ଦୁ ମନେକର ପି ବିନ୍ଦୁ। ଏଠାରେ ଆମେ ଲକ୍ଷ୍ୟ କରୁଛୁ ଯେ S1 ଏବଂ S2 ବୃତ୍ତଦ୍ୱୟର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଅଛି ଏବଂ ତାହା ହେଉଛି ପି ବିନ୍ଦୁ ଏବଂ S2 ବୃତ୍ତର କେନ୍ଦ୍ର S1 ବୃତ୍ତର ଅନ୍ତର୍ଦେଶରେ ରହିଛି। ତେଣୁ ଏଠାରେ ସ୍ପର୍ଶକ ବୃତ୍ତଦ୍ୱୟକୁ ଆମେ ଅନ୍ତଃସ୍ପର୍ଶୀ ବୃତ୍ତ ବୋଲି କହିବା। ଚିତ୍ରକୁ ଦେଖ, ଧ୍ୟାନ ଦିଅ ଯେ ଅନ୍ତଃସ୍ପର୍ଶୀ ବୃତ୍ତରେ ଗୋଟିଏ ବୃତ୍ତର ଅନ୍ତର୍ଦେଶରେ ଅନ୍ୟ ଏକ ବୃତ୍ତ ରହିବ ଏବଂ ଉଭୟ ବୃତ୍ତର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ସ୍ପର୍ଶ ବିନ୍ଦୁ ରହିବ। ବର୍ତ୍ତମାନ ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ବୃତ୍ତ ସମ୍ବନ୍ଧରେ ଆଲୋଚନା କରିବା। ଆମେ ଦୁଇ ଗୋଟି ବୃତ୍ତ ନେଲେ S1 ଏବଂ S2। ଏହି ବୃତ୍ତଦ୍ୱୟ ପରସ୍ପରକୁ P ଏବଂ Q ବିନ୍ଦୁରେ ଛେଦ କରନ୍ତି। ଏଠାରେ ଲକ୍ଷ୍ୟ କର ଯେ S1 ଏବଂ S2 ବୃତ୍ତଦ୍ୱୟ ପରସ୍ପରକୁ P ଏବଂ Q ବିନ୍ଦୁରେ ଛେଦ କରିବା ସଙ୍ଗେ ସଙ୍ଗେ ବୃତ୍ତଦ୍ୱୟର କେନ୍ଦ୍ର ଦୁଇଟି ଉଭୟ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ।
S1 ବୃତ୍ତର କେନ୍ଦ୍ର ଏବଂ S2 ବୃତ୍ତର କେନ୍ଦ୍ର, ଉଭୟର କେନ୍ଦ୍ର ଉଭୟ ବୃତ୍ତର ଅନ୍ତର୍ଦେଶରେ ରହିଛି। ଆଉ ଗୋଟେ ପରିସ୍ଥିତି ନେବା। ଏଇ ଜାଗାରେ ଦେଖ, S1 ବୃତ୍ତ ଏବଂ S2 ବୃତ୍ତ ପୁଣି ପରସ୍ପରକୁ ପି ବିନ୍ଦୁରେ ଏମାନେ ଛେଦ କରନ୍ତି ଏବଂ ଉଭୟର ଛେଦ ବିନ୍ଦୁ ଏଠାରେ ମଧ୍ୟ ପି ଏବଂ କ୍ୟୁ ବିନ୍ଦୁ ରହିଛି। କିନ୍ତୁ ଏଠାରେ ବୃତ୍ତଦ୍ୱୟର କେନ୍ଦ୍ର ଦୁଇଟି ପ୍ରତ୍ୟେକ କେବଳ ଗୋଟିଏ ବୃତ୍ତର ଅନ୍ତର୍ଦେଶରେ ରହିଛନ୍ତି। S1 ବୃତ୍ତର କେନ୍ଦ୍ର S1 ବୃତ୍ତ ମଧ୍ୟରେ ଅଛି, S2 ବୃତ୍ତର କେନ୍ଦ୍ର S2 ବୃତ୍ତ ମଧ୍ୟରେ ଅଛି। କିନ୍ତୁ ପୂର୍ବ କ୍ଷେତ୍ରରେ କ'ଣ ଥିଲା ନା ଉଭୟର କେନ୍ଦ୍ର ଉଭୟ ବୃତ୍ତର ଅନ୍ତର୍ଦେଶରେ ରହୁଥିଲା। ବର୍ତ୍ତମାନ ଲକ୍ଷ୍ୟ କର, S1 ଗୋଟେ ବୃତ୍ତ ନେଲେ ଏବଂ S2 ଏକ ବୃତ୍ତ ନେଲେ, ଉଭୟର ଛେଦବିନ୍ଦୁ ଦୁଇଟି ଆମେ ପାଇଲେ ଏବଂ ଉଭୟ ଛେଦବିନ୍ଦୁକୁ ମଧ୍ୟ ଦେଇ, ଉଭୟ ଛେଦବିନ୍ଦୁର ମଧ୍ୟ ଦେଇ ଆମେ ଗୋଟେ ସରଳରେଖା ଅଙ୍କନ କଲେ ଏବଂ ଏହି ସରଳରେଖା ସେହି ବୃତ୍ତ ଦ୍ୱୟର ଛେଦବିନ୍ଦୁ ମଧ୍ୟ ଦେଇ ଯାଇଛି। S1 ଏବଂ S2 ବୃତ୍ତଦ୍ୱୟ ପରସ୍ପରକୁ ଦୁଇଟି ବିନ୍ଦୁ ପି ଏବଂ କ୍ୟୁରେ ଛେଦ କରନ୍ତି ଏବଂ PQ ସରଳରେଖା ସେହି ପି ଏବଂ କ୍ୟୁ ବିନ୍ଦୁ ଦେଇ ଯାଇଛି। ତେଣୁ ଏଠାରେ PQ ସରଳରେଖାକୁ ବୃତ୍ତଦ୍ୱୟର ରେଡିକାଲ ଅକ୍ଷ ବୋଲି କହିବା। ଧ୍ୟାନ ଦିଅ ଯେ ବୃତ୍ତଦ୍ୱୟର ଛେଦବିନ୍ଦୁ ଦ୍ୱୟ ମଧ୍ୟ ଦେଇ ଯେଉଁ ସରଳରେଖାଟି ଯାଇଛି, ଆମେ ତାକୁ ବୃତ୍ତଦ୍ୱୟର ରେଡିକାଲ ଅକ୍ଷ ବୋଲି କହିବା। ରେଡିକାଲ ଅକ୍ଷ ଉପରେ ଆମେ ଯେକୌଣସି ବିନ୍ଦୁ ନେବା ଏବଂ ବୃତ୍ତଦ୍ୱୟ ପ୍ରତି ସ୍ପର୍ଶକ ଖଣ୍ଡ ଅଙ୍କନ କଲେ ସେମାନଙ୍କର ଦୈର୍ଘ୍ୟ ସମାନ ହେବ। ତା ସଙ୍ଗେ ସଙ୍ଗେ PQ ରେଖାଖଣ୍ଡଟି ବୃତ୍ତଦ୍ୱୟର ସାଧାରଣ ଜିଆ ହେବ। ଆଉ ଥରେ ଜାଣି ରଖିବା ଯେ ରେଡିକାଲ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ହେବ ଏବଂ PQ ରେଖାଖଣ୍ଡକୁ ବୃତ୍ତଦ୍ୱୟର ସାଧାରଣ ଜିଆ ବୋଲି ଆମେ କହିବା।